ନମସ୍କାର, ଆପଣ ସମସ୍ତଙ୍କୁ ଶିକ୍ଷା ସଦନକୁ ସ୍ୱାଗତ। ଆସନ୍ତୁ ଆଜି ଜାଣିବା ଭାରତର କିଛି ମୁଖ୍ୟ ରାଜନୈତିକ ଦଳର ନାମ ଓ ଏହାର ଚିହ୍ନ। ତେବେ ଚାଲନ୍ତୁ ଦେଖିନେବା ପ୍ରଥମ ପ୍ରଶ୍ନ। ବିଜେଡ଼ି ବା ବିଜୁ ଜନତା ଦଳର ଦଳୀୟ ଚିହ୍ନ କ'ଣ? ଅପସନ୍ ଏ ପଦ୍ମ, ଅପସନ୍ ବି ଫୁଲ ଓ ଘାସ, ଅପସନ୍ ସି ଶଙ୍ଖ, ଅପସନ୍ ଡି ହାତ। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି ଶଙ୍ଖ, ଯାହା ବିଜୁ ଜନତା ଦଳର ଦଳୀୟ ଚିହ୍ନ ଅଟେ। ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ବିଜେପି ବା ଭାରତୀୟ ଜନତା ପାର୍ଟିର ଦଳୀୟ ଚିହ୍ନ କ'ଣ? ଅପସନ୍ ଏ ଶଙ୍ଖ, ଅପସନ୍ ବି ଦା ହାତୁଡ଼ି ତାରା, ଅପସନ୍ ସି ଧନୁତୀର, ଅପସନ୍ ଡି ପଦ୍ମ। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ପଦ୍ମ, ଯାହା ଭାରତୀୟ ଜନତା ପାର୍ଟିର ଦଳୀୟ ଚିହ୍ନ ଅଟେ। ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଆଇଏନ୍ସି ବା ଭାରତୀୟ ଜାତୀୟ କଂଗ୍ରେସର ଚିହ୍ନ କ'ଣ? ଅପସନ୍ ଏ ଲଣ୍ଠନ, ଅପସନ୍ ବି ହାତୀ, ଅପସନ୍ ସି ହଳ, ଅପସନ୍ ଡି ହାତ। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଡି ହାତ, ଯାହା ଭାରତୀୟ ଜାତୀୟ କଂଗ୍ରେସର ଚିହ୍ନ ଅଟେ। ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ସିପିଆଇଏମ୍ ବା ମାର୍କ୍ସବାଦୀ କମ୍ୟୁନିଷ୍ଟ ପାର୍ଟିର ଚିହ୍ନ କ'ଣ? ଅପସନ୍ ଏ ଦା ହାତୁଡ଼ି ତାରା, ଅପସନ୍ ବି ସାଇକେଲ, ଅପସନ୍ ସି ମଶାଲ, ଅପସନ୍ ଡି ଘଣ୍ଟା। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ ଦା ହାତୁଡ଼ି ତାରା, ଯାହା ମାର୍କ୍ସବାଦୀ କମ୍ୟୁନିଷ୍ଟ ପାର୍ଟିର ଚିହ୍ନ ଅଟେ। ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଆପ୍ ବା ଆମ୍ ଆଦମୀ ପାର୍ଟିର ଚିହ୍ନ କ'ଣ? ଅପସନ୍ ଏ ଉଦିତ ସୂର୍ଯ୍ୟ, ଅପସନ୍ ବି ଦୁଇଟି ପତ୍ର, ଅପସନ୍ ସି ଝାଡ଼ୁ, ଅପସନ୍ ଡି ନାଗରା। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି ଝାଡ଼ୁ, ଯାହା ଆମ୍ ଆଦମୀ ପାର୍ଟିର ଚିହ୍ନ ଅଟେ। ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ବିଏସ୍ପି ବା ବହୁଜନ ସମାଜ ପାର୍ଟିର ଚିହ୍ନ କ'ଣ? ଅପସନ୍ ଏ ମଶାଲ, ଅପସନ୍ ବି ହାତୀ, ଅପସନ୍ ସି ଘଣ୍ଟା, ଅପସନ୍ ଡି ଶଙ୍ଖ। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି ହାତୀ, ଯାହା ବହୁଜନ ସମାଜ ପାର୍ଟିର ଚିହ୍ନ ଅଟେ। ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଆରଜେଡି ବା ରାଷ୍ଟ୍ରୀୟ ଜନତା ଦଳର ଚିହ୍ନ କ'ଣ?
Option A scale, option B full, option C ଲଣ୍ଠନ, ଅପସନ୍ ଡି ରେଡ଼ିଓ। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି ଲଣ୍ଠନ, ଯାହା ରାଷ୍ଟ୍ରୀୟ ଜନତା ଦଳର ଚିହ୍ନ ଅଟେ। ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଶିବସେନାର ଦଳୀୟ ଚିହ୍ନ କ'ଣ? ଅପସନ୍ ଏ ଗୁଡ଼ି, ଅପସନ୍ ବି ତୀର, ଅପସନ୍ ସି ଧନୁତୀର, ଅପସନ୍ ଡି ଧନୁ। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି ଧନୁତୀର, ଯାହା ଶିବସେନାର ଦଳୀୟ ଚିହ୍ନ ଅଟେ। ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଟିଡିପି ବା ତେଲୁଗୁ ଦେଶମ ପାର୍ଟିର ଦଳୀୟ ଚିହ୍ନ କ'ଣ? ଅପସନ୍ ଏ ଛତା, ଅପସନ୍ ବି ଖୋଲା ବହି, ଅପସନ୍ ସି ଘାସ, ଅପସନ୍ ଡି ସାଇକେଲ। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଡି ସାଇକେଲ, ଯାହା ତେଲୁଗୁ ଦେଶମର ଦଳୀୟ ଚିହ୍ନ ଅଟେ। ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଟିଏମସି ବା ତୃଣମୂଳ କଂଗ୍ରେସର ଦଳୀୟ ଚିହ୍ନ କ'ଣ? ଅପସନ୍ ଏ ଦୁଇଟି ପତ୍ର, ଅପସନ୍ ବି ଫୁଲ ଓ ଘାସ, ଅପସନ୍ ସି ହଳ, ଅପସନ୍ ଡି ବଳଦ। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି ଫୁଲ ଓ ଘାସ, ଯାହା ତୃଣମୂଳ କଂଗ୍ରେସର ଦଳୀୟ ଚିହ୍ନ ଅଟେ। ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିନେବେ।